ଆମେ ଯେତେବେଳେ ବି ଆଲୋଚନା କରୁଛୁ, ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବହୁତ ବଢ଼ିଛି ଓଡ଼ିଶାରେ, ଏକଥାକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ବିଜୁ ଜନତା ଦଳର ଗ୍ରହଣୀୟତା ଏପର୍ଯ୍ୟନ୍ତ କମିନାହିଁ। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏପର୍ଯ୍ୟନ୍ତ ମଧ୍ୟ କାୟମ ଅଛି। ମୁଁ ସେଥିପାଇଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ରିଲେଟେଡ୍ କୋଶ୍ଚିନ୍ଟେ। ସାର୍, ଆପଣ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଆପଣଙ୍କ ମତରେ ରାଜନୈତିକ ଭବିଷ୍ୟତଟି ଆପଣ କ'ଣ?
ଯେଉଁମାନେ ଯେତେବେଳେ ପରାଜିତ ହେଇଯାଆନ୍ତି, ସେତେବେଳେ ସାହିତ୍ୟର ସାହାରା ନିଅନ୍ତି। ଏ ଯେଉଁ ଲୋକପ୍ରିୟତା ବଢ଼ିଛି, ଜନାଧାର ବଢ଼ିଛି, କିନ୍ତୁ ଆମର ବିଶ୍ୱସନୀୟତା ଗୋଟେ ବଡ଼ ବିନା। ମୋର ନବୀନଙ୍କ ପ୍ରତି ମୁଁ ମୋର ସାମାଜିକ ଜୀବନରେ ମୁଁ ନବୀନଙ୍କ ସାଙ୍ଗରେ ବହୁତ ପାଖରୁ ବି ମିଶିଛି। ଆମେ ମେଣ୍ଟରେ ଥିଲୁ 98ରୁ 2009 ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା
ତେଣୁ ମୁଁ ତାଙ୍କୁ ବହୁତ ଥର ଦେଖିଛି ପାଖରୁ, ତାଙ୍କୁ ମୁଁ ବୁଝିଛି, ତାଙ୍କର ଗୁଡ଼ାଏ ଗୁଣକୁ ମୁଁ ପ୍ରଭାବିତ ବି ହେଇଛି। ଗୁଡ଼ାଏ ବିଷୟରେ ମୋର ପ୍ରଥମ ଦିନରୁ ସହମତ ନଥିଲା। ବଡ଼ ଲୋକ, ଆମେ ଛୋଟ ଲୋକ, ଆମେ କାହିଁକି ତାଙ୍କୁ କହିବା? ମୁଁ ନମ୍ରତା ସହକାରେ ଥରେ ଥରେ ସେତେବେଳେ କହିଛି ବୋଧେ, ଯେତେବେଳେ ଆମର କିଛି ଭଏସ୍ ନଥିଲା, କିଏ ତାକୁ ଗୁରୁତ୍ୱ ଦେଇନଥିବେ। ତେଣୁ ମୁଁ ତାଙ୍କୁ ମୂଳରୁ ଦିନରୁ ଜାଣିଛି। ମୋର ସମୀକ୍ଷା ନବୀନ ବାବୁଙ୍କର ପୁରା ଅଛି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଥିଲା, ଅଛି, ରହିବ, ଏଗୁଡ଼ା ସବୁ ରାଜନୀତିରେ, ସାମାଜିକ ଜୀବନରେ ପରିସ୍ଥିତି ସାପେକ୍ଷ। ଯେଉଁଟା ପ୍ରମାଣ ସେଇଟା ସତ୍ୟ। ପ୍ରମାଣ ହେଲା ଲକ୍ଷ୍ମଣ ବାଗ ତାଙ୍କୁ ଭଲ ଭୋଟରେ ହରେଇଲେ କଣ୍ଟାବାଞ୍ଜିରେ।
ହିଞ୍ଜିଳିକାଟରେ ଅଳ୍ପ ଭୋଟରେ।
ଶ୍ରୀ ମିଶ୍ର, ଆମର କୁଲୁ ଭାଇନା, ତାଙ୍କୁ ପାଣି ପିଆଇ ଦେଲେ ହିଞ୍ଜିଳି କାଟୁରେ। ତେଣୁ ଏଇଟା ଯଦି ଗଣତନ୍ତ୍ର କିଛି ତ ଗୋଟେ ତଥ୍ୟକୁ ଆବାହ କରିବା।
ଆଉ ସାର୍, କଂଗ୍ରେସ ଧୀରେ ଧୀରେ ଉତ୍ଥାନ ହେଉଛି କଂଗ୍ରେସର ରାଜ୍ୟରେ। ଆପଣ କଂଗ୍ରେସର ଭବିଷ୍ୟତଟିକୁ କେମିତି
କଂଗ୍ରେସ ଗୋଟେ ଦିବାଳିଆ ପାର୍ଟି। ଦେଶ ଯାକରେ କଂଗ୍ରେସ, ମୁଁ ତ ଆମେ କଂଗ୍ରେସ ସାଙ୍ଗରେ ସାମ୍ନା କରୁଛୁ, ଗୋଟେ ଦୁଇଟା ଜାଗାରେ କଂଗ୍ରେସ ବଢ଼ିଛି ବି, କିନ୍ତୁ କଂଗ୍ରେସ ପାଖରେ ମୂଳ ବିଚାର ସ୍ପଷ୍ଟତା ନାହିଁ। କଂଗ୍ରେସକୁ ଭାରତରେ ଗରିବ ଲୋକମାନେ, ଭାରତର ମଧ୍ୟବର୍ଗ ଲୋକମାନେ ଭରସା କରୁ।
ସାର୍, ଏକଥାକୁ ଆପଣ ସ୍ୱୀକାର କରୁନାହାନ୍ତି ଯେ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ରାଜ୍ୟରେ, କିନ୍ତୁ ପ୍ରମୁଖ ବିରୋଧୀ ଦଳ ହିସାବରେ ବର୍ତ୍ତମାନ କଂଗ୍ରେସ ସେଇ ରୋଲଟି ପ୍ଲେ କରୁଛି ବା ସେଇ ରୋଲଟି ନିଭାଉଛି, ଏକଥାକୁ ଆପଣ ଗ୍ରହଣ କରୁନାହାନ୍ତି ସାର୍?
ଆମ ଓଡ଼ିଶାରେ ଗୋଟିଏ ସଂଗଠନ ନାଁ ମୁଁ ନେଉଛି। ଯଦି ଆମ ଓଡ଼ିଶାରେ ମାନେ ଆମେ କଲେଜ ପଢ଼ୁଥିଲୁ, ଆମେ ସବୁ ABVP କରୁଥିଲୁ, ଛାତ୍ର ସଂଗଠନ କରୁଥିଲୁ। ସେ ସଂଗଠନକୁ ଦେଖିକି ମୁଁ ବି ମଝିରେ ମଝିରେ ମନରେ ପ୍ରଭାବିତ, ଆରେ ବହୁତ ବଡ଼ ସଂଗଠନ। ସେଟା ହେଲା SUCI, DSO। ଏ ସଂଗଠନ ଗୁଡ଼ିକ କାନ୍ଥ ବାଡ଼ରେ ଥାଆନ୍ତି। ଭକ୍ତ ଭାଇ ଜଣେ ଭକ୍ତ ଭାଇ ଜଣେ ସକ୍ରିୟ ଲୋକ, ଜଣେ କାର୍ଯ୍ୟକର୍ତ୍ତା ଭଲ, କିନ୍ତୁ ସେ କଂଗ୍ରେସ ଦଳର ଚରିତ୍ର ଲୋକ ନୁହନ୍ତି।
କଂଗ୍ରେସଙ୍କ ରାଜ୍ୟରେ ସେୟା ଅଛି ବୋଲି ଆପଣଙ୍କୁ ଲାଗୁଛି?
ସେ ଏବେ ବି ଅନୁଭବ କରୁଥିବେ କଂଗ୍ରେସ ଦଳ ତାଙ୍କୁ କେମିତି, ସେ ହୁଏତ ଦିଲ୍ଲୀରେ କିଛି ପ୍ରଭାବିତ କରିଥାଇପାରନ୍ତି, ଓଡ଼ିଶାରେ କାମ କରୁଥିବେ, ସେ ନିଜେ ବୁଝୁଥିବେ ଦଳକୁ ବଢ଼େଇ ହେବ ନା ନାହିଁ। ସେ ଭକ୍ତ ଭାଇଙ୍କଠୁ ଅଧିକା କିଏ ଜାଣିନଥିବ।
ତାମାନେ କଂଗ୍ରେସକୁ ଆପଣ ଏତେ ସିରିୟସଲି ନେଉନାହାନ୍ତି ଓଡ଼ିଶାରେ?
ତେଣୁ ମୁଁ କାହାକୁ ଅଣଦେଖା କରେ ନାହିଁ। ମୋତେ ଭୋଟ ରାଜନୀତିରେ ବିଶ୍ୱାସ ଅଛି। ଭୋଟ ରାଜନୀତିରେ ଯାହା ପାଖରେ ଖଣ୍ଡିଏ ଭୋଟ ଅଛି, ତାକୁ ଯାଇକି ବୁଝେଇବା, ତାରକୁ ପ୍ରଭାବିତ କରିବାର ଷ୍ଟ୍ରାଟେଜିରେ ମୁଁ କାମ କରେ। ଏଇଟା ଆମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ଅମିତ ଶାହ ଏ ବାଟରେ ଶିଖେଇଛନ୍ତି। ଗୋଟିଏ ଭୋଟ ହେଲେ ବି ଆମେ ତାକୁ ଚିନ୍ତା କରିବା ପାଇଁ ପଡ଼ିବ।
ସାର୍।